ଗାଡ଼ି କଲେକ୍ସନ୍ ଜବରଦସ୍ତ। ଜିରୋ ଡିପିଠୁ ନେଇକି 50,000 ନେଇକି ଲକ୍ଷେ ଟଙ୍କା ଡିପି, ଯେମିତି ଡିପି ଦରକାର ମିଳିଯିବ ପିକେ ଅଟୋ ଡିଲ୍ସରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ପ୍ରଳୟ ଭାଇଙ୍କ କଲେକ୍ସନ୍ ଦେଖିବେ ଆଜି ପିକେ ଅଟୋ ଡିଲ୍ସରେ। ତା ସାଙ୍ଗରେ କଲେକ୍ସନ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ?
କଲେକ୍ସନ୍ ଛୋଟ ସେଗମେଣ୍ଟରୁ ଷ୍ଟାର୍ଟିଂ କରି 2 ଲକ୍ଷ 2.5 ଲକ୍ଷରୁ ଷ୍ଟାର୍ଟିଂ କରି ଅଛି ଅପ୍ ଟୁ 15-17 ଲକ୍ଷ।
35-36 ଲକ୍ଷ କାର୍ କେତେ ଟଙ୍କାରେ ମିଳିବ?
ଆରାମସେ 10 ଲକ୍ଷ ଭିତରେ ମିଳିବ।
ଗାଡ଼ି ଆପଣ ଦେଖିବେ ଅଲ୍ଟ୍ରୋସ୍ ଦେଇକି ଆପଣଙ୍କୁ କହିବା 20ର ଇନୋଭା କ୍ରିଷ୍ଟା ଏମିତି ପ୍ରାଇସିଂ ଦେଖିବା ପାଇଁ ମିଳିବ, ଆଗରୁ ଏମିତି ରେଟ୍ ଶୁଣିନଥିବେ। ଷ୍ଟାର୍ଟ କରିବା ପୂର୍ବରୁ ପୁରୁଣା ସମ୍ ହସ୍ପିଟାଲ, କଳିଙ୍ଗ ଷ୍ଟୁଡ଼ିଓ ଛକ ପାଖରେ ସମ୍ ହସ୍ପିଟାଲ ପାଖରେ ଦେଖିବା ପାଇଁ ମିଳିବ ପିକେ ଅଟୋ ଡିଲ୍ସ। କେତେଟା କେତେଟା ଖୋଲା ରହୁଛି?
ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ପୁରା ଆମ ବର୍ତ୍ତମାନ ଆମ୍ବ ସିଜନ୍, ପୁରା ଆମ୍ବ କଲର୍ ଯଦି ଗାଡ଼ି ଗୋଟେ ଦରକାର, ଟାଟା ଟିଆଗୋ ଅଛି ଅଟୋମେଟିକ୍ରେ।
ଅଟୋମେଟିକ୍ XZ plus, ପୁରା ଟପ୍ ଆଣ୍ଡ ଟପ୍ ଲାଇନ୍ରେ ଫାଷ୍ଟ ଓନର ଗାଡ଼ି ଅଛି, ଡକ୍ଟର ୟୁଜେସ୍ ଗାଡ଼ି। ପ୍ରାଇସ୍ ରହିବ 4,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। 50,000 ଡିପିରେ ହେଇଯିବ।
ତାର ବଜେଟ୍ରେ $5 ଦରକାର, W10 ସନରୁଫ୍ ବି ଦରକାର, କେତେ ଆସିବ?
ଅଣ୍ଡର 6 ଲାଖ ଭିତରେ ଗୋଟେ XUV 500 ଦରକାର ଯଦି ଫାଷ୍ଟ ଓନରର W10 model ମିଳିଯିବ ଆପଣଙ୍କୁ 5,99,000ରେ।
କେଉଁ ଇୟର?
15ର।
15। W11 ଅଛି, 2019ର, ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗିଲ୍ ଓନର ଗାଡ଼ି ଅଛି, ପ୍ରାଇସ୍ ରହିଯିବ ଆପଣଙ୍କୁ 9,99,000 ଟଙ୍କା, 2019ର ସିଙ୍ଗିଲ୍ ଓନର ଗାଡ଼ି W11।
Alturas କେବେକାର ଅଛି ଭାଇ?
ଅଲ୍ଟ୍ରୋସ୍ G4 2019ର, ଅଟୋମେଟିକ୍ 4x4 ରହିଯିବ ଆପଣଙ୍କୁ, ପ୍ରାଇସ୍ ରହିବ 9,99,999।
କେତେ ଡିପିରେ ହେବ ଏଇଟା?
ଜିରୋ ଡିପି।
ଜିରୋ ଡିପିରେ 4x4 diesel automatic.
ଆଜ୍ଞା।
ଫ୍ରିଲ୍ୟାଣ୍ଡର 2 କେଉଁ ଇୟର?
2015ର ମଡ଼େଲ ରହିଯିବ, ସେମ୍ 9,99,999 ଟଙ୍କା।
ତା ପାଖରେ ଆମର ଅଛି କ୍ରେଟା 20ର।
9,50,000 ଟଙ୍କା, 20ର କ୍ରେଟା SX model.
ଇଏ ଅଛି petrol manual?
Petrol manual.
Diesel manual?
Diesel manual 2020ର ରହିବ, SX optional model ରହିଯାଉଛି, ପ୍ରାଇସିଂ ରହିବ 9,50,000 ଟଙ୍କା।
ଆଉ କାରଭାନଟା କେତେ ଦେବେ?
କାରାଭ୍ୟାନ୍ 6,99,999, 2010ର, ଫିଟନେସ୍ ପରମିଟ୍ ସବୁ ହେଇକି ଅଛି 2040 ପର୍ଯ୍ୟନ୍ତ, ହଁ।
Cash ରେ ନେବେ? ଆଉ XUV 500 ଭାଇ କେତେ ଆସିବ?
XUV 500 ଆସିବ 4,70,000 ଟଙ୍କା, 2016ର ମଡ଼େଲ ରହିବ, W8 model.
ତା ପାଖରେ ଆପଣଙ୍କର ରହିଯାଉଛି ମହିନ୍ଦ୍ରା।
ମହିନ୍ଦ୍ରା ଥାର୍ 2021ର, ପେଟ୍ରୋଲ ଅଟୋମେଟିକ୍ 4x4 ରହିଯିବ, ପ୍ରାଇସ୍ ରହିବ ଆପଣଙ୍କୁ 10,50,000 ଟଙ୍କା।
ତା ପାଖରେ ସ୍କର୍ପିଓ ଭାଇ, ହ୍ୱାଇଟ୍ କଲର୍ କେତେ ଆସିବ?
ହ୍ୱାଇଟ୍ କଲର୍ S11 model, 9,99,000 ଟଙ୍କା, 2018 ମଡ଼େଲ ରହିବ।
ତା ପାଖରେ ଅଛି S4 plus.
S4 plus ରହିବ, 2016ର ମଡ଼େଲ ରହିଯାଉଛି, 5,99,000 ଟଙ୍କା ରହିବ।
ଆଉ ନେକ୍ସନର dark Edison?
Nexon dark Edison, first owner, 2022ର ଗାଡ଼ି ରହିବ, 7,60,000 ଟଙ୍କା ରହିବ।
Petrol manual?
Jeep compass ରହିଯାଉଛି, 2021ର ମଡ଼େଲ ରହିଯିବ, ମାନୁଆଲରେ ରହିଯିବ, ଡିଜେଲ ମଡ଼େଲ ରହିଯାଉଛି, ପ୍ରାଇସିଂ ରହିବ 6,99,000 ଟଙ୍କା।
ଆଉ ଏର୍ଟିଗା ଭାଇ କେତେରେ ଦେବେ?
ଏର୍ଟିଗା ରହିବ 2023 ନଭେମ୍ବର, 24ର କହିବାକୁ ଗଲେ ତ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ପାଇବେ ଏର୍ଟିଗା, 9 ଲକ୍ଷ 50 ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଆଉ ଇନୋଭାଟା କେତେ ଆସିବ?
ଇନୋଭା 2013ର, ମାର୍କେଟରେ ଆପଣଙ୍କୁ କୋଉଠି ବି ମିଳିବନି, ଏତେ ବଢ଼ିଆ ପ୍ରାଇସ୍ ହେବ, 3,80,000 ଫାଇନାଲ୍।
13? ଆଉ WR-V diesel sunroof VX କେତେ ଆସିବ?
ଏଇଟା ଆସିବ ଆପଣଙ୍କୁ 6,99,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଡିପିରେ।
ତା ପାଖରେ ଏକ୍ସେଣ୍ଟ ଡିଜେଲ ଭାଇ କେତେ ଆସିବ?
ଏକ୍ସେଣ୍ଟ ଡିଜେଲ ରହିବ 2,80,000 ଟଙ୍କା, 2018ର ଗାଡ଼ି।
18, ଫାଇନାନ୍ସ ବି ହେବ?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ହେଇକି ଅଛି। ତା ପାଖରେ ଏପଟ ସାଇଡ଼୍ରେ ଆହୁରି ବହୁତ ସାରା ଗାଡ଼ି ଅଛି, ଆସନ୍ତୁ ଦେଖିବା, ବଜେଟ୍ ଭିତରେ ଦେଖିବା ପାଇଁ ମିଳିବ। ହୋଣ୍ଡା ସିଟି ଭାଇ କେତେ ଆସିବ?
ହୋଣ୍ଡା ସିଟି 2016ର ଗାଡ଼ି ରହିଯିବ ଆପଣଙ୍କୁ, ପ୍ରାଇସ୍ ଆସିବ 6,23,000 ଟଙ୍କା।
ସନରୁଫ୍, ପେଟ୍ରୋଲ VX?
ହଁ।
ତା ଆଗରେ ଟୟୋଟା ଲିଭା ଭାଇ କେତେ ଆସିବ? ପେଟ୍ରୋଲ?
ଟୋୟୋଟା ଇଟିଓସ୍ ହେଇଯିବ ଆପଣଙ୍କୁ ମାତ୍ର 2,30,000 ଟଙ୍କାରେ, 2015ର ଗାଡ଼ି।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ।
କେତେ ଡିପିରେ ହେବ?
ଡିପି ଆପଣ ସେଇ 70,000 ଭଳିଆ ଡିପିରେ ହେବ।
ସୁଇଫ୍ଟ ଅଛି ପେଟ୍ରୋଲ, ଆପଣଙ୍କର ବଢ଼ିଆ ଏଡିସନ୍ ଅଛି।
ପେଟ୍ରୋଲ ରହିବ, ଗ୍ଲୋରି ମଡେଲ ରହିବ, 4 ଲକ୍ଷ ଟଙ୍କା ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ, 2016ର ଗାଡ଼ି ରହିବ।
ଆଉ ସାଣ୍ଟ୍ରୋ ଅଟୋମେଟିକ୍?
ସାଣ୍ଟ୍ରୋ ଅଟୋମେଟିକ୍ ରହିବ 3,99,000 ଟଙ୍କା, 2019ର ଗାଡ଼ି, ଫାଷ୍ଟ ଓନର ଅଛି।
ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ପେଟ୍ରୋଲ?
ଗ୍ରାଣ୍ଡ ଆଇଟେନ୍ 2017, ସ୍ପୋର୍ଟସ ପେଟ୍ରୋଲ ମାନୁଆଲ ରହିଯିବ ଆପଣଙ୍କୁ, ମାଇଲେଜ ଆପଣଙ୍କୁ 18ରୁ 20 ଭଳିଆ ରହିଯିବ, ପ୍ରାଇସିଂ ରହିବ 3,60,000 ଟଙ୍କା।
କ୍ରିଷ୍ଟା ଅଛି 20ର, BS4, urea system ନାହିଁ, କେତେ ଆସିବ?
ପ୍ରାଇସ୍ ଆପଣଙ୍କୁ ଫାଇନାଲ ରେଟ୍ ଆସିଯିବ ଆପଣଙ୍କୁ 12 ଲକ୍ଷ ଟଙ୍କା, ନେଗୋସିଏବଲ୍ ନାହିଁ, ଫାଇନାଲ।
କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଡିପିରେ ହେବ।
ଲକ୍ଷେ ଟଙ୍କା। ବୋଲେରୋ କେତେ ଆସିବ?
ବୋଲେରୋ ଲକ୍ଷେ ଟଙ୍କା ଡିପିରେ ପାଇବେ, 6 ଲକ୍ଷ 50 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ତା ପାଖରେ ପଛରେ ଆପଣ ଦେଖିପାରୁଥିବେ ୱାଗନର ଷ୍ଟିଙ୍ଗରେ କେତେ ଆସିବ?
ୱାଗନର ଷ୍ଟିଙ୍ଗରେ 50,000 ଡିପିରେ ନେଇକି ଯାଇପାରିବେ, ମାତ୍ର 2,70,000 ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ, 2015ର ଗାଡ଼ି।
ଆଉ SLE Bolero?
SLE Bolero ଆପଣ ପାଇଯାଉଛନ୍ତି 2017, ମାତ୍ର 3,99,000 ଟଙ୍କାରେ।
ଆଉ TUV କେତେ ଅଛି?
TUV 300 T8 model ରହିଯିବ ଆପଣଙ୍କୁ, 7 ସିଟର ମଡେଲ ରହିଯିବ, ପ୍ରାଇସିଂ ରହିବ ଆପଣଙ୍କୁ 5,30,000 ଟଙ୍କା।
Fiat Linea?
Fiat Linea on cash purchase କରିବେ ମାତ୍ର 1,70,000 ଟଙ୍କା।
Diesel?
On table negotiable, diesel model.
ଆଉ ଡଷ୍ଟର ଡିଜେଲ?
RXZ 2016ର ମଡେଲ ରହିଯିବ ଆପଣଙ୍କୁ, ପ୍ରାଇସ୍ ରହିବ 3,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
ହୁଣ୍ଡାଇ ସୋନାଟା କେତେ ଆସିବ ଭାଇ?
ସୋନାଟା ଆପଣଙ୍କୁ ରହିଯିବ 3,80,000 ଟଙ୍କା, ଅନ୍ ଟେବୁଲ୍ ସ୍ଲାଇଟଲି ନେଗୋସିଏବଲ୍ ହେବ।
ଆଉ ଗ୍ରାଣ୍ଡ ଆଇଟେନ୍ଟା?
ଗ୍ରାଣ୍ଡ ଆଇଟେନ୍ ରହିଯିବ ଆପଣ, ଗ୍ରାଣ୍ଡ ନୁହେଁ, ଏଇଟା ଏକ୍ସେଣ୍ଟ ରହିବ।
ଏକ୍ସେଣ୍ଟ କେତେ ଆସିବ?
ଏକ୍ସେଣ୍ଟ 2014ର, ପ୍ରାଇସିଂ ରହିଯିବ ଆପଣଙ୍କୁ 3,10,000 ଟଙ୍କା।
ଡିଜେଲ?
ଡିଜେଲ।
ଡିଜେଲ ହୋଣ୍ଡା ସିଟି ବି ଆଉ
ଡିଜେଲ ହୋଣ୍ଡା ସିଟି ଆପଣ ପାଇଯିବେ ମାତ୍ର 5,30,000 ଟଙ୍କାରେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ରିଫାଇନାନ୍ସ କରି ନେଇପାରିବେ।
ଆଉ ସିଙ୍ଗଲ ଓନର ଅଛି?
Single owner.
Ertiga diesel silver?
Ertiga diesel ଆପଣ ପାଇଯିବେ ମାତ୍ର 6 ଲକ୍ଷ ଟଙ୍କାରେ, ଫାଇନାଲ ରେଟ୍ରେ 6 ଲକ୍ଷ ଟଙ୍କାରେ ପାଇଯାଉଛନ୍ତି, ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ନେଇକି ଯାଇପାରିବେ।
ଆଉ ମୋବିଲିଓ ଡିଜେଲ କେତେ ଆସିବ?
ହୋଣ୍ଡା ମୋବିଲିଓ ଡିଜେଲ ଆପଣ ପାଉଛନ୍ତି ମାତ୍ର 4,50,000 ଟଙ୍କାରେ।
ତା ପାଖରେ ଫୋର୍ଡ ଫିଗୋ ଅଛି।
ଫୋର୍ଡ ଫିଗୋ 2016 ମଡେଲ ରହିଯିବ ଆପଣଙ୍କର, ପ୍ରାଇସ୍ ରହିଯାଉଛି 2,80,000 ଟଙ୍କା।
Diesel model?
Diesel.
Ertiga petrol?
Ertiga petrol 2017 ରହିଯାଉଛି 5,99,000 ଟଙ୍କା।
ତାପରେ ଡଷ୍ଟର RXZ ରହିଯାଉଛି, 2019ର, ଆପଣଙ୍କୁ ପ୍ରାଇସ୍ ରହିଯାଉଛି 5,40,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
ଆଉ ଆମର କହିବା ତା ପାଖରେ ବ୍ରିଜା କେତେ ଆସିବ?
ରହିଯିବ ଆପଣଙ୍କର ବ୍ରିଜା ରହିଯାଉଛି VDI model 2017, price ରହିବ 5,80,000 ଟଙ୍କା।
ହେକ୍ସା କେତେ
ହେକ୍ସା ରହିଯିବ ଆପଣଙ୍କୁ 5,70,000 ଟଙ୍କା, ଅନ୍ ଟେବୁଲ୍ କିଛିଟା ନେଗୋସିଏବଲ୍ ହେଇପାରିବ।
କଲେକ୍ସନ୍ ସିଙ୍ଗିଲ୍ ଟାଇମ୍ରେ ଆପଣ ଦେଖିବା ପାଇଁ ମିଳିବ। ଫାଇନାନ୍ସିଆଲ ଇୟର ଏଣ୍ଡିଂ କଲେକ୍ସନ୍ ରହିବ। ତା ସାଙ୍ଗରେ ଏମିତିଆ ପ୍ରାଇସିଂ କେତେବେଳେ ଆସିବ ଆଗକୁ ଆମେ ବି ଜାଣିନୁ। ଭିଜିଟ୍ କରିବାକୁ ଯଦି ନ ଭୁଲନ୍ତି ପିକେ ଅଟୋ ଡିଲ୍ସରେ। ଡିସିସନ୍ ଆପଣଙ୍କର କଲେକ୍ସନ୍ ପିକେ ଅଟୋ ଡିଲ୍ର। ଦେଖା ହେବ ଆଉ ଗୋଟେ ନୂଆ ରିଲ୍। ଆମେ ରହିଲୁ, ନମସ୍କାର।